ଅସ୍ଥାୟୀ ଶିବିରରେ ଚାଲିଛି ବଳଙ୍ଗା ଥାନା। ପିପିଲି ନିର୍ବାଚନକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଶିବିରରେ କାମ ଆରମ୍ଭ କରାଯାଇଛି। ବିସ୍ଫୋରଣ ପରେ ଅସ୍ଥାୟୀ ଶିବିରରେ ଆରମ୍ଭ ହୋଇଛି ବଳଙ୍ଗା ଥାନା। ତେବେ ପିପିଲି ନିର୍ବାଚନକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଶିବିରରେ ଥାନାର କାର୍ଯ୍ୟ ଆରମ୍ଭ କରାଯାଇଛି। ଘଟଣାର ତଦନ୍ତ ଭାର ଅତିରିକ୍ତ ଏସ୍ପିଙ୍କୁ ଦିଆଯାଇଛି। ବଳଙ୍ଗା ଥାନା ବିସ୍ଫୋରଣ ପରେ ଏହାର ଯାଞ୍ଚ କରାଯିବ। Bomb squad, dog squad, forensic scientific team ଅନୁଧ୍ୟାନ କରିବେ। ତେବେ ଘଟଣାର ତଦନ୍ତ ଭାର ଅତିରିକ୍ତ ଏସ୍ପିଙ୍କୁ ଦିଆଯାଇଛି। ବର୍ତ୍ତମାନ ସମୟରେ ଅସ୍ଥାୟୀ ଶିବିରରେ ବଳଙ୍ଗା ଥାନା ଆରମ୍ଭ କରାଯାଇଛି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ ଅତିରିକ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ରିପୋର୍ଟ ଆଧାରରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ରିପୋର୍ଟକୁ ଦେଖି ନିଷ୍ପତ୍ତି ଗ୍ରହଣ କରାଯିବ। ବିସ୍ଫୋରଣ ପରେ ଅସ୍ଥାୟୀ ଶିବିରରେ ଆରମ୍ଭ ହୋଇଛି ବଳଙ୍ଗା ଥାନା। ତେବେ ଯେଉଁ ସୂଚନା ଆସୁଛି, ପିପିଲି ନିର୍ବାଚନକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଅସ୍ଥାୟୀ ଭାବରେ ଥାନା କାର୍ଯ୍ୟ ଆରମ୍ଭ କରାଯାଉଛି। ଘଟଣାର ତଦନ୍ତ ଭାର ଅତିରିକ୍ତ ଏସ୍ପିଙ୍କୁ ଦିଆଯାଇଛି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ ଅତିରିକ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ରହୁଛି। ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାହା ଗ୍ରହଣ କରାଯିବ। ଘଟଣାର ତଦନ୍ତ ଭାର ଏସ୍ପିଙ୍କୁ ଦିଆଯାଇଛି। ବିସ୍ଫୋରଣ ପରେ ଅସ୍ଥାୟୀ ଶିବିରରେ ଆରମ୍ଭ ହୋଇଛି ବଳଙ୍ଗା ଥାନା, କାରଣ ଆଗକୁ ନିର୍ବାଚନ ରହୁଛି, ପିପିଲିର ଉପନିର୍ବାଚନ ରହୁଛି। ଏହାକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଶିବିରରେ ଥାନା କାର୍ଯ୍ୟ ଆରମ୍ଭ କରାଯାଇଛି।